ନମସ୍କାର, ଲଢେଇ ୨୦୧୯ ମୁଁ ଶାରଦା ନାୟକ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ରାଜନୀତି ଉଷ୍ମତା ଏଇଥିପାଇଁ ଯେ ଶେଷ ପର୍ଯ୍ୟାୟ ନିର୍ବାଚନରେ ତିନି ପ୍ରମୁଖ ଦଳର ଲଢ଼େଇ ଚାଲିଛି କେନ୍ଦ୍ରାପଡ଼ା ଉପରେ। କେନ୍ଦ୍ରାପଡ଼ାରେ ଲଢ଼ୁଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶାର ଫିଲ୍ମ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଲଢ଼ୁଛନ୍ତି ବରିଷ୍ଠ ଆଇନଜୀବୀ ଯିଏକି ଧରଣୀଧର ନାୟକ। ତାଙ୍କ ମଧ୍ୟରେ ସାଂସଦୀୟ କ୍ଷେତ୍ରରେ ଲଢ଼େଇ ଚାଲିଛି ଏବଂ ଆମ ସହିତ ଅଛନ୍ତି ଆଜି ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ବିଜୁ ଜନତା ଦଳର, ସିଏ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ପ୍ରମୋଦ ସାହୁ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇଥିପାଇଁ କେନ୍ଦ୍ରାପଡ଼ାରେ ରାଜନୀତି ଚାଲିଛି ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ, କ'ଣ ସ୍ଥିତି ଅଛି?
ଲୋକସଭା ପାଇଁ ବୈଜୟନ୍ତ ବାବୁଙ୍କୁ ଲୋକ ଦେଖିଛନ୍ତି, ତାଙ୍କ କାର୍ଯ୍ୟକଳାପକୁ ଲୋକ ଅନୁଧ୍ୟାନ କରିଛନ୍ତି। ବୈଜୟନ୍ତ ବାବୁ ତ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନର ସ୍ୱାର୍ଥ ପାଇଁ ଗୋଟିଏ ବି ପ୍ରଶ୍ନ ଲୋକସଭାରେ କେବେ କରିନାହାନ୍ତି, ଯାହାର କିଛି ରେକର୍ଡ଼େଡ଼ ଏଭିଡେନ୍ସ ତାଙ୍କ ପାଇଁ ନାହିଁ। ଏବଂ ଯେଉଁ କାମ ସେ କରିଛନ୍ତି ବୋଲି ଦାବି କରୁଛନ୍ତି, ସେଟା ତାଙ୍କ ଏମ୍ପି ଲ୍ୟାଡ଼ରେ କରିଛନ୍ତି। ଯିଏ ବି କେନ୍ଦ୍ରାପଡ଼ାରୁ ଏମ୍ପି ହେବ, ସେ ଲ୍ୟାଡ଼ ଉପଯୋଗ କରି କରିପାରିବ। ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆର୍ଥିକ ସ୍ୱାବଲମ୍ବୀ କରାଯାଇପାରିବ, ରୋଜଗାର ମିଳିବ, ପିଲାମାନେ କେମିତି ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ଚାଷୀ କ୍ଷେତ୍ରରୁ କେମିତି ମୁହଁ ଫେରାଇବେନି, ସେ ସମ୍ପର୍କରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ଯେଉଁ ରେଳ ଲାଇନ୍ କଥା କହୁଛନ୍ତି, ସେ କରିନାହାନ୍ତି କିଛି। ଦେବଗୌଡ଼ାଙ୍କ ସରକାରରେ ରାମବିଳାସ ପାସୱାନ ଯେତେବେଳେ ରେଳମନ୍ତ୍ରୀ ଥିଲେ, ସେଠିକାର ଏଠିକାର ସେତେବେଳେ ଯିଏ ସାଂସଦ ଥିଲେ, ସିଏ ବି କେନ୍ଦ୍ରମନ୍ତ୍ରୀ ଥିଲେ। ସେତେବେଳେ ରେଳ ବଜେଟ୍ରେ ଆପଣ ଦେଖିବେ, ମୁଁ ଯାହା କହୁଛି ରେକର୍ଡ଼େଡ଼ ଏଭିଡେନ୍ସ, 4 ନମ୍ବର ସିରିଏଲରେ ରାମବିଳାସ ପାସୱାନ ଘୋଷଣା କଲେ ପାରାଦ୍ୱୀପ ହରିଦାସପୁର ରେଳ ଲାଇନ୍। ଏବଂ ତାପରେ ନୀତିଶ କୁମାର ଯେତେବେଳେ ରେଳମନ୍ତ୍ରୀ ହେଲେ, ପ୍ରଭାସ ସାମନ୍ତରାୟ ଏମ୍ପି ଥିଲେ, ମାର୍ସାଇ କ୍ରସିଂରେ ଆସି ଶୁଭ ଦେଲେ ସିଏ। ଏବଂ ଗତ ସରକାରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯିଏ ଏଠି ଏମ୍ପି ଥିଲେ ବାଲେଶ୍ୱରର, ସିଏ ଇଷ୍ଟକୋଷ୍ଟ ରେଲୱେରେ ମିଶ୍ର ବୋଲି managing director special project ତାଙ୍କ ଉଦ୍ୟମରେ ପାରାଦ୍ୱୀପ ହରିଦାସପୁର ରେଳ ଲାଇନ୍ ପାଇଁ କରାଗଲା। ତେଣୁ ଇଏ ଯେଉଁମାନେ ଦାବି କରୁଛନ୍ତି ସେ ଅମୂଳକ, ସେ କରିନାହାନ୍ତି। ଲୋକଙ୍କୁ କାମ ନ କରି ଭୂତେଇବା ଉଚିତ ନୁହେଁ। ଏବଂ କେନ୍ଦ୍ରାପଡ଼ା ମାଟିର ଲୋକମାନେ ଲଢ଼ିଥିଲେ ଭଲ ହେଇଥାନ୍ତା, କାରଣ କନଷ୍ଟିଚୁଏନ୍ସି ସେଇଥିପାଇଁ ହେଇଛି ଗୋଟେ ଅଞ୍ଚଳର ପ୍ରତିନିଧିତ୍ୱ ପାଇଁ। ତେବେ ଯାହା ହେଉନା କାହିଁକି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କ୍ରମବର୍ଦ୍ଧିଷ୍ଣୁ ଅଛି। ଓଡ଼ିଶାରେ ପୁଣି ଲୋକେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି। ଭାରତବର୍ଷରେ ବିଜେପି ନେତୃତ୍ୱାଧୀନ ସରକାର ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ମୁଁ ବିଜେପି ଏଠି ଜିତିପାରିବ ନାହିଁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଦାବିଦାର ଥିଲେ ପ୍ରାର୍ଥୀ ହେବା ପାଇଁ, ଦୁର୍ଭାଗ୍ୟଜନକ ବଶତଃ ପ୍ରାର୍ଥୀ ହେଇପାରିଲେନି। ବର୍ତ୍ତମାନ ଆପଣଙ୍କ ପାଇଁ ସୁଯୋଗ, ଆପଣଙ୍କ ପାଇଁ ଚର୍ଚ୍ଚା ଚାଲିଛି ଯେ ପ୍ରମୋଦ ସାହୁଙ୍କୁ ପାଟକୁରାରେ ଲଢ଼ିବା ପାଇଁ ସୁଯୋଗ ମିଳିପାରେ, କ'ଣ କହିବେ ଆପଣ?
ମୁଁ ମଧ୍ୟ ଲୋକସଭା ସହିତ ପାଟକୁରାରୁ ନିର୍ବାଚନ ଲଢ଼ିବା ପାଇଁ ବିଜେଡ଼ିରୁ ଆଶାୟୀ ଥିଲି, ଦରଖାସ୍ତ ବି କରିଥିଲି। ଦୁର୍ଭାଗ୍ୟବଶତଃ ବରିଷ୍ଠ ନେତା, ଏ ଅଞ୍ଚଳ ଲୋକପ୍ରିୟ ନେତା ବେଦୁବାବୁଙ୍କ ଦେହାନ୍ତ ହେଲା। ଆଉ ପାଟକୁରା ହେଉଛି, ଆପଣମାନେ ଜାଣିଥିବେ, ମୋ ସହିତ ବି ଏକମତ ହେବେ, ଭାରତବର୍ଷର ଓଡ଼ିଶାର ଏକ ସମ୍ବେଦନଶୀଳ ରାଜନୈତିକ ନିର୍ବାଚନ ମଣ୍ଡଳୀ। ସେଠି ରାଜନୈତିକ ଲଢ଼େଇ ହୁଏ, ଅନ୍ୟ କିଛି ଲଢ଼େଇ ହୁଏ ନା। ଆଉ ଭାରତୀୟ ଜନତା ପାର୍ଟିର ଯିଏ ଲଢ଼ୁଛନ୍ତି ସେ ଜଣେ ଭଲ ରାଜନେତା। ତେଣୁ ବିଜେଡ଼ି ଯଦି ସେଠି ରାଜନୈତିକ ଲଢ଼େଇ ପାଇଁ ପ୍ରୟାସ ନ କରେ, ପ୍ରାର୍ଥୀ ନ ଦିଏ, ତାହେଲେ ମୁଁ ଭାବୁଛି ଠିକ୍ ହେବନି।
ଆପଣଙ୍କର ଇଚ୍ଛା ଅଛି ନା ନାହିଁ ପାଟକୁରାରେ ଲଢ଼ିବା ପାଇଁ?
ମୁଁ ତ
ପାଟକୁରାରେ ଲଢ଼ିଲେ ଆପଣ ବିଜୟ ମହାପାତ୍ରଙ୍କୁ ଫାଇଟ୍ ଦେଇପାରିବେ ତ ପ୍ରମୋଦ ସାହୁ?
ଆପଣ ଜାଣିବେ, ବର୍ତ୍ତମାନ ଯେଉଁମାନେ ବିଜୟ ମହାପାତ୍ର ସାଙ୍ଗରେ ଅଛନ୍ତି, ଯଦି ମୁଁ ବିଜେଡ଼ିରୁ ପ୍ରାର୍ଥୀ ହୁଏ, 20% ଲୋକ ମୋ ପାଖକୁ ପଳେଇ ଆସିବେ। କାରଣ ମୁଁ ଯେଉଁ ଗ୍ରାଉଣ୍ଡ ୱାର୍କ ପାଟକୁରାରେ କରିଥିଲି, ବିଜୟ ମହାପାତ୍ର ଜନତା ଦଳରୁ ସୃଷ୍ଟି, ଆମେ ମଧ୍ୟ ଜନତା ଦଳରୁ ବିଜୁଙ୍କ ଆଦର୍ଶରେ ସୃଷ୍ଟି, ନବୀନଙ୍କ ଆଦର୍ଶରେ କାର୍ଯ୍ୟ କରୁଛୁ। ତେଣୁ ବିଜୟ ମହାପାତ୍ର ମାନେ ଢିରା ଦେଇକି, ରଞ୍ଜା ଦେଇକି, ମାନେ ରଞ୍ଜା ଭିତରେ ସେ ହେଉଛନ୍ତି ନିର୍ମୂଳୀ ଲତା। ସେମିତି ବଡ଼ ସଂଗଠନ ତାଙ୍କର ପାଟକୁରାରେ ନାହିଁ। ଏବଂ ସଂଖ୍ୟାଲଘୁ ଭୋଟ ଯେଉଁ ଅଛି, ଆପଣ ପାଖାପାଖି 22,000 ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭୋଟ ପାଟକୁରା ନିର୍ବାଚନ ବେଳେ, ସେମାନେ ପଦ୍ମ ଫୁଲକୁ ଦେବେ ନାହିଁ, କାରଣ ବିଜେପି ଏକ ସାମ୍ପ୍ରଦାୟିକ ଦଳ। ଏବଂ ଯେଉଁମାନେ ଡେରାବିଶି ଅଞ୍ଚଳରେ ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ତାଙ୍କର ଯେଉଁମାନେ ବିଜୁ ଜନତା ଦଳ ସହିତ ଅନୁରକ୍ତ, ତାଙ୍କ ସହିତ ଯୋଗାଯୋଗ ସେ ମୋର ଅଛି।
ଏବଂ ଅନ୍ୟ ଦଳରୁ ମଧ୍ୟ ମୁଁ ବହୁ ନେତା କର୍ମୀକି ଆଣିପାରିବି। ଏବଂ ପାଟକୁରାରେ ମୁଁ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ଜାରି କରିଛି ନିର୍ବାଚନ ପୂର୍ବରୁ, ବହୁ ନୂଆ ପିଲାଙ୍କୁ ମୁଁ ରାଜନୀତି ଢାଞ୍ଚା ଭିତରକୁ, ପ୍ରୋସେସ୍ ଭିତରକୁ ଆଣିଛି। ନୂଆ ପିଢ଼ିର ଯୁବକମାନେ ପାଟକୁରାରେ ଏକ ପରିବର୍ତ୍ତନ ଚାହୁଁଛନ୍ତି, ନୂଆ ନେତା ଚାହୁଁଛନ୍ତି। ଲୋକ ଆଉ ଟେଷ୍ଟେଡ଼ ଲିଡରଙ୍କୁ ଚାହୁଁନାହାନ୍ତି ଏବଂ ରାଜନୈତିକ ନେତାକୁ ଚାହୁଁଛନ୍ତି। ସେ ଭ୍ରଷ୍ଟ ବ୍ୟବସ୍ଥାର ପରିବର୍ତ୍ତନ ପାଟକୁରାର ଜନସାଧାରଣଙ୍କ ପାଖରେ ମୁଁ ସ୍ପଷ୍ଟ ଦେଖିପାରୁଛି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁ, ପାଟକୁରା ଅଞ୍ଚଳରେ କ'ଣ ଏମିତି ବିକାଶ କାମ ବାକି ରହିଛି ଯିଏକି ପ୍ରମୋଦ ସାହୁ ଯଦି ପ୍ରାର୍ଥୀ କରାଯାଏ, ପ୍ରମୋଦ ସାହୁ ବିଧାୟକ ପ୍ରାର୍ଥୀ ହୁଅନ୍ତି ବା ଜିତନ୍ତି, ବିକାଶ କରିବେ ବୋଲି ଦାବା କରନ୍ତି?
ପାଟକୁରାରେ ଯେଉଁମାନେ ଆଗରୁ ସବୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ପାଟକୁରାକୁ ଚରମ ଅବହେଳା କରିଛନ୍ତି। ବହୁତ ବଡ଼ ବଡ଼ ନେତା ପାଟକୁରାରୁ ନିର୍ବାଚିତ ହେଇଯାଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, MLA ବି ହେଇଛନ୍ତି। ପାଟକୁରାର ଯେଉଁ ମୌଳିକ ସମସ୍ୟା, ପାଟକୁରାରେ କ'ଣ ସମ୍ପଦ ଅଛି, ସେମାନେ ତାକୁ ଚିହ୍ନଟ କରିନାହାନ୍ତି। ସମ୍ପଦକୁ ବିନିଯୋଗ କରି କି କେମିତି ଡେଭଲପମେଣ୍ଟ ହେବ ପାଟକୁରା ପାଇଁ ପ୍ରୟାସ କରିନାହାନ୍ତି। ଏମିତି କେଉଁଠି ରାସ୍ତାଘାଟ ବି ରାଷ୍ଟ୍ରପତି ଶାସନ ଜାରି ହେଲେ ବା ଆପଣଙ୍କ ରାଜ୍ୟପାଳ ଶାସନ ଜାରି ହେଲେ ନର୍ମାଲ ୱାର୍କ ହେବ। Normal work is not development. ତ ପାଟକୁରାରେ ଧରନ୍ତୁ ଆପଣ ବୁଣାକାର, ହଜାର ହଜାର ବୁଣାକାର ଫ୍ୟାମିଲି ପାଟକୁରାରେ ଅଛନ୍ତି। ଆପଣ ବୁଣାକାରମାନଙ୍କର ବିକାଶ ପାଇଁ ବହୁ ଅର୍ଥ ଯୋଜନା ଅଛି, କିନ୍ତୁ ସେଠି ଲୋକେ ଉପକୃତ ହେଇନାହାନ୍ତି। ବୁଣାକାରଙ୍କ ସମସ୍ୟା, ଚାଷୀମାନେ ଚାଷ କ୍ଷେତ୍ରରୁ ମୁହଁ ଫେରେଇଛନ୍ତି, କେମିତି ଫେରିବେ? ପିଲାମାନେ ରୋଜଗାର ପାଉନାହାନ୍ତି, ସେଇଥିପାଇଁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ। ତେଣୁ ପିଲାମାନଙ୍କ ପାଇଁ ଆପଣ କେମିତି ଆଗ୍ରୋ ବେସ୍ଡ, କେନ୍ଦ୍ରାପଡ଼ା ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଜିଲ୍ଲା ଏବଂ ପାଟକୁରାଟା ପୁରା ପିଓର ଆଗ୍ରୋ ବେସ୍ଡ ଏରିଆ। ସେଠି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆବଶ୍ୟକ, କୁଟୀର ଶିଳ୍ପର ଆବଶ୍ୟକ, ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଆବଶ୍ୟକ। ତାହେଲେ ଯୁବଶକ୍ତି ସେଠି ରହିବେ। ଚାଷୀମାନଙ୍କ ପାଇଁ ଆମେ କେମିତି କୃଷି କ୍ଷେତ୍ରରୁ ଚାଷୀମାନଙ୍କୁ ଫେରାଇ ଆଣିବୁ, ପିଲା କେମିତି ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ଇଏ ସମସ୍ତ ପ୍ରୟାସ ମୁଁ କରିବି। ଏବଂ ନବୀନ ପଟ୍ଟନାୟକ ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରିଛନ୍ତି, ସେଠି ଯେଉଁ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁମାନେ ପ୍ରକୃତ ଲୋକ ହକଦାର ହିତାଧିକାରୀ ତାଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କୁ ପହଞ୍ଚେଇବା ପ୍ରୟାସ କରିବି। ଏବଂ ଯଦି ମୁଁ ସୁଯୋଗ ପାଏ, ଲୋକ ଦେଖିବେ, ମୁଁ ଆଗରୁ କହିବାକୁ ଚାହୁଁନି, ଅଫିସରମାନେ ଯେଉଁମାନେ ପାଟକୁରା ରହୁନାହାନ୍ତି ରହିବେ, ଲାଞ୍ଚ ଯେଉଁମାନେ ଅଫିସରମାନେ ମାଗୁଛନ୍ତି ମାଗିପାରିବେ ନାହିଁ, ମାଗିଲେ ବହୁତ ଅସୁବିଧାରେ ସେ ପଡ଼ିବେ। ଏକ ଭ୍ରଷ୍ଟ ରାଜନୈତିକ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମୁଁ ଚେଷ୍ଟା କରିବି, ଜନସାଧାରଣ ଯାହାଦ୍ୱାରା ଉପକୃତ ହେବେ।
ପାଟକୁରାରେ 51 ପଞ୍ଚାୟତ, 51 ପଞ୍ଚାୟତରେ ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଏ, ଆପଣଙ୍କର ସଂଗଠନ ଅଛି?
ମୋର ରାଜନୀତି ଜୀବନ ହେଉଛି 40 ବର୍ଷ। ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ 80 ଆନ୍ଦୋଳନ ହେଇଥିଲା, ମୋର ସେଇଠୁ ଜନ୍ମ। ବିଜୁ ପଟ୍ଟନାୟକ ଯେତେବେଳେ ଜେଲରୁ ବାହାରିଲେ, ଜନତା ପାର୍ଟି ତିଆରି ହେଲା। ଜନତା ପାର୍ଟି ତିଆରି ହେବା ପୂର୍ବରୁ କେନ୍ଦ୍ରାପଡ଼ା ଯେଉଁଠି ତହସିଲ ଅଫିସ୍ ଅଛି, DRD, ସେଠି ପଡ଼ିଆ ଥିଲା। ଗୋଟିଏ ଟଙ୍କା ଗୋଟିଏ ଭୋଟ ବିଜୁ ପଟ୍ଟନାୟକ ମାଗିଥିଲେ। ଜେଲରୁ ଫେରିଲା ପରେ ମୁଁ ସେଠି ଯାଇଥିଲି, ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ଭୋଟ ଦେବା ଅଧିକାର ନଥିଲା, ଟଙ୍କାଟେ ଦେଇଥିଲି।
ବିଜୁ ବାବୁଙ୍କ କଥାରେ ଆପଣ ଅନୁପ୍ରାଣିତ?
ମୁଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ମୁଁ ପୁରା ଅନୁପ୍ରାଣିତ ହେଇକରି ରାଜନୀତିକି ଆସି ତାଙ୍କ ସୁପୁତ୍ର ନବୀନଙ୍କ ନେତୃତ୍ୱରେ କାମ କରୁଛି। ବିଜୁ ପଟ୍ଟନାୟକ ମୁଁ ଭଗବାନ ବୋଲି ବିଚାର କରେ।
ଆପଣଙ୍କର ସଂଗଠନ କେତେ ମଜବୁତ ଅଛି 51 ପଞ୍ଚାୟତରେ?
ସେଇଟା ଯେଉଁମାନେ ପାଟକୁରା ଅଞ୍ଚଳରେ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, ମୁଁ 40 ବର୍ଷ ଟୋଟାଲ ଲୋକଙ୍କ ପାଇଁ ମୁଁ ଲଢ଼ିଛି, ଆଉ କାହା ପାଇଁ କରିନି, ମୁଁ କାହା ସାଙ୍ଗରେ ସାଲିସ କରିନି। ଲୋକ ସ୍ୱାର୍ଥ ପାଇଁ, ସାଙ୍ଗଠନିକ ସ୍ୱାର୍ଥ ପାଇଁ କାହା ସହିତ ମୁଁ ସାଲିସ କରିନି। ସାଧାରଣ ଲୋକେ, ସବୁ ବର୍ଗର ଲୋକେ, ଦଳିତ ଲୋକ, ପଛୁଆ ବର୍ଗ ଲୋକ, ସଂଖ୍ୟାଲଘୁ ଲୋକ, ସେମାନେ ଜାଣିଛନ୍ତି ମୁଁ ନୀତି ଆଦର୍ଶର ବିଚାର କରେ, ସିଦ୍ଧାନ୍ତର ରାଜନୀତି କରେ। ମୁଁ କାହା ପଛରେ ଗୋଡ଼େଇବା ରାଜନୀତି କରେନି।
ତେଣୁ ଆମେ ବୁଝିବା କି ପ୍ରମୋଦ ସାହୁକୁ ଯେତେବେଳେ ଟିକେଟ୍ ନ ମିଳିଲା, ପ୍ରମୋଦ ସାହୁ ବିରୋଧ କଲେନି। ପ୍ରମୋଦ ସାହୁ ଆଜି ପର୍ଯ୍ୟନ୍ତ ବିଜେଡ଼ିରେ ଅଛନ୍ତି, ବହୁତ ନେତା ବିରୋଧ କଲେ, ଏ ଜାଗାରେ ସୁଯୋଗ ନେବା ଦରକାର ପ୍ରମୋଦ ସାହୁ ବୋଲି ଭାବୁଛନ୍ତି ଆପଣ?
ମୁଁ ଗୋଟେ ରାଜନୀତି ଦଳରେ ବିଚାର ଓ ସିଦ୍ଧାନ୍ତର ରାଜନୀତିକି ଆସିଛି। ମୁଁ ଯଦି ବିରୋଧ କରିବି, ତାହେଲେ ମୁଁ ସେ ଦଳର ଆଦର୍ଶରେ ବିଶ୍ୱାସ କରେ ନାହିଁ ବୋଲି ପ୍ରମାଣିତ ହେବ। ସୁଯୋଗ ମୁଁ ଆଶାବାଦୀ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ସୁଯୋଗ ଦେବେ। ଥରେ ସୁଯୋଗ ମିଳିଲେ ମୁଁ ତାକୁ ପୂର୍ଣ୍ଣ ବିନିଯୋଗ କରିବି ସେ ରାଜନୀତି ଜୀବନ ପାଇଁ, ଲୋକସେବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଉତ ଦେବ ଥିଲେ ଆମ ସହିତ, ସିଧାସଳଖ କଥା ହେଉଥିଲେ। ସ୍ପଷ୍ଟବାଦୀ ନେତା, ବିଜୁ ବାବୁଙ୍କ ସହିତ ଅନୁପ୍ରାଣିତ ଏବଂ ତାଙ୍କ କଥାରେ ଆଜି ପର୍ଯ୍ୟନ୍ତ 40 ବର୍ଷ ଧରି ରାଜନୀତି କରୁଛନ୍ତି। ମନରେ କ୍ଷେବ୍ଧ ନାହିଁ, ଟିକେଟ୍ ମିଳିନଥିଲା କ୍ଷେବ୍ଧ ବି ନାହିଁ, କୌଣସି ଅଲଗା ଦଳକୁ ଦଳଡିଆଁ ପ୍ରକୃତି କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛନ୍ତି। ଏବେ ବି କର୍ମ ଜୀବନରେ ବିଜୁ ଜନତା ଦଳ ରାଜନୀତି ସମୟରେ ରାଜନୀତି କରୁଛନ୍ତି ଏବଂ ବିଜୁ ଜନତା ଦଳ କେମିତି ଭୋଟ ବଢ଼ିବ ସେ କଥା ଚିନ୍ତା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଯୋଗ ଆସିଛି ନୂଆ ମୁହଁ ପାଟକୁରାରେ ଆସିବା ପାଇଁ। ତାଙ୍କ ମଧ୍ୟରେ ଦାବିଦାର ଅଛନ୍ତି ଶ୍ରୀଯୁକ୍ତ ସାହୁ। ଦେଖାଯାଉ ଆସନ୍ତା ନିର୍ବାଚନ ଯେଉଁ 1 ତାରିଖ ନମିନେସନ୍ ଅଛି, ସାହୁଙ୍କୁ ଟିକେଟ୍ ମିଳୁଛି ନା ନୂଆ ମୁହଁ ପାଟକୁରା ଦେଖୁଛି। କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ଶାରଦା ନାୟକ, ପକେଟ୍ ନ୍ୟୁଜ୍।